କେନ୍ଦ୍ରାପଡ଼ା ପିଲା ବୋଲି ମୁଁ ବହୁତ ଗର୍ବ ଅନୁଭବ କରେ। ପାରା କହିଲେ ଓଡ଼ିଶାରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପାରା ପାରା ନୁହେଁ। ଆମେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅନୁକୂଳକୁ ଯାଆନ୍ତୁ, 100 ଜଣ ପାରା ଭାଇଙ୍କ ପାଖରେ ଆମେ ଦେଖିବା, 99 ଜଣ ପାରା ଭାଇ ଯେଉଁମାନେ ଭଲ ପାରା ସବୁ କେନ୍ଦ୍ରାପଡ଼ା ପାରା ଉଠୁଛି। ଏ ପାରା କାହାର ଉଠୁଛି? କେନ୍ଦ୍ରାପଡ଼ାରୁ ଆଣିକି ଉଠୁଛି। ଭାଇ, ବହୁତ ଗର୍ବ ଲାଗେ। କିନ୍ତୁ ଆମେ ଆମ ସଉକକୁ ଛାଡ଼ି ଦେଉଛୁ। ଆମ ଭିତରେ ଟଣା ଓଟରା ହେଉଛି, କେଉଁ ଗ୍ରୁପରେ କିଏ ସେ କ'ଣ ହେନ୍ ଟେନ୍ ହେଇକି ଆମ ନିଜର ଆମ ସ୍ଥିତିକୁ ଆମେ ହରେଇ ବସୁଛୁ। ଆମେ ଏଠି କେନ୍ଦ୍ରାପଡ଼ାକୁ ନେଇ ଗର୍ବ କରିବା ବାବଦରେ ଆମେ ଅଲଗା ଆଡ଼କୁ ଧାଉଁଛେ, ଅଲଗା ଆଡ଼କୁ ଯାଇକି ଇଏ କରୁଛେ, ନିଜ ନିଜ ଭିତରେ ସମ୍ପର୍କ ତୁଟେଇ ଦେଉଛେ। ଏ କାହିଁକି ହେଉଛି? ମୁଁ ଆଜି ଭାରି ଦୁଃଖିତ। ମୁଁ ବହୁତ ମିଟିଂରେ, ଓଡ଼ିଶାର ବହୁତ ମିଟିଂରେ ଯାଉଛି, କିନ୍ତୁ କେନ୍ଦ୍ରାପଡ଼ାର ପ୍ରଥମ ମିଟିଂରେ ମୁଁ ଆଜି ଉପସ୍ଥିତ ହେଇଛି। ତେଣୁ ଆପଣମାନେ ମୋ କଥା କାହାକୁ ଖରାପ ଲାଗେ, କାହାକୁ ଭଲ ଲାଗେ, କିନ୍ତୁ ମୁଁ ଯାହା କହିବି ସତ କଥା କହିବି। ମୋତେ ଦୁଃଖ ଲାଗେ ଯେତେବେଳେ କେନ୍ଦ୍ରାପଡ଼ାରୁ ଗୋଟେ ପିଲା ଯାଇକି ଅଲଗା ଆଡ଼େ ବସୁଛି ଆଉ କେନ୍ଦ୍ରାପଡ଼ାରେ କେହି ନାହାନ୍ତି। ସେଠି ବହୁତ ଦୁଃଖ ଲାଗେ। କାହିଁକି ଦୁଃଖ ଲାଗେ, ସେ କଥା ମୁଁ ପରେ କେତେବେଳେ କୌଣସି ମିଟିଂରେ କହିବି। ପ୍ରଥମେ କିନ୍ତୁ ଆମକୁ ଏକଜୁଟ ହେବା ପାଇଁ ପଡ଼ିବ, କେନ୍ଦ୍ରାପଡ଼ାକୁ ଆଗକୁ ନେବାକୁ ପଡ଼ିବ। ଆଉ କେନ୍ଦ୍ରାପଡ଼ାରେ ଯେଉଁ ସବୁ ଯେଉଁ ଡିକି ଯେଉଁ ଆମେ କହିବାନି ଆମେ କୋଉଠୁ ଆସିଛୁ, ଅଲଗା ଜିଲ୍ଲାରୁ, ଅଲଗା ଜିଲ୍ଲା। ଆମେ ପାରା ପାଇଁ ପାଗଳ। ଆମେ ପ୍ରଥମେ ପାରାକୁ ଦେଖିବା ପାଇଁ ପଡ଼ିବ, ତାପରେ ଆଉ କାହା କୌଣସି ମାନ ଅଭିମାନ କରିବା ପାଇଁ ପଡ଼ିବ। ତେଣୁ ଭାଇମାନେ, ପ୍ରଥମେ ଆମେ ତାହେଲେ କିଛି ଅସୁବିଧା ନାହିଁ, ଗ୍ରୁପ୍ ମାଧ୍ୟମରେ ପଚାରନ୍ତୁ। ଯାହାର ମୋର ଯେତିକି ଜ୍ଞାନ, ଦୀପୁ ଭାଇ, ବହୁତ ବଡ଼ ବଡ଼ ଜ୍ଞାନୀ ଭାଇମାନେ ଅଛନ୍ତି, ମୁଁ ତାଙ୍କ ପାଖରେ ତାଙ୍କୁ ମୁଁ ଆଖି ଲଢ଼େଇବା ମୋର ଯୋଗ୍ୟ ନୁହେଁ। କିନ୍ତୁ ଆମେ ପ୍ରଥମେ କେନ୍ଦ୍ରାପଡ଼ାକୁ ଡେଭଲପ୍ କରିବା ଦରକାର, କେନ୍ଦ୍ରାପଡ଼ା ପିଜନ ଆସୋସିଏସନକୁ ଡେଭଲପ୍ କରିବା ଦରକାର। ଏତିକି ନେଇ ଆଗକୁ ଯିବା ଦରକାର। କାହା ସହିତ ମାନ ଅଭିମାନ ବିବାଦ କରିବା ଦରକାର ନାହିଁ। ସବୁବେଳେ ଆମର ଗୋଟିଏ ଲକ୍ଷ୍ୟ କେପିସି, ବାସ୍, ଆଉ କିଛି ଲକ୍ଷ୍ୟ କରିବା ଦରକାର ନାହିଁ। କେନ୍ଦ୍ରାପଡ଼ା ଯେତେବେଳେ ନାଁ ଲାଗିଯାଉଛି, ସେତେବେଳେ ଆମ ଛାତି ମୁଣ୍ଡେ ମୋଟ ହେଇଯାଉଛି। ତେଣୁ ସେଇଟାକୁ ନେଇକି ଚଳିବା ଦରକାର। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଭାଇମାନେ ଅଛନ୍ତି।
ବଡ଼ କ୍ଲବକୁ ଆଗକୁ ଯିବା ପାଇଁ ହେଉଛି ମେମ୍ବରସିପ୍। ତ ଆମେ କ'ଣ କରୁଛେ ନା, ଆମେ ସେଇ 50-100 ଭିତରେ ସମସ୍ତେ କଦମ ତାଲ କରୁଛେ, ତା ଆଗକୁ ଆଗକୁ ମାନେ ଆମେ ଯାଉନୁ। ତ ସବୁଠୁ ବଡ଼ ଜିନିଷ ହେଉଛି ମେମ୍ବରସିପ୍। ଆମର କେନ୍ଦ୍ରାପଡ଼ାରେ ବୋଧେ ଏମିତି ଆମେ ସମସ୍ତେ ଯଦି ସବୁ ଏରିଆରେ ଏମିତି ଦେଖିଯିବା, 500-600ରୁ କମ୍ ପାରାବାଲା କେନ୍ଦ୍ରାପଡ଼ାରେ ନାହାନ୍ତି। କିନ୍ତୁ ଆମ ପାଖରେ ମାତ୍ର ଯଦି ରେଜିଷ୍ଟର ଆମେ ଦେଖିବା ବା ଆମ ପାଖରେ ଯେତିକି ଅଛି, ତ ତା ଦେହରୁ 130ରୁ 150 ଭଳିଆ ମେମ୍ବର ଅଛନ୍ତି। ତ ସବୁ ଏରିଆରେ କେମିତି ଆମେ ମେମ୍ବରସିପ୍ ବଢ଼େଇବା ଆଉ ପାର୍ଟିସିପେଟ୍ କେମିତି ବଢ଼େଇବା? ଯେମିତି ସାର୍ କହୁଥିଲେ କି ସମସ୍ତଙ୍କ ପାଖରେ ଭଲ ଜିନିଷ ଅଛି, ସମସ୍ତେ ଭଲ ଉଡ଼ଉଛନ୍ତି, କିନ୍ତୁ ନିଜ ସଉକ ନିଜ ପାଖରେ ରଖୁଛନ୍ତି। ତ ଆମ କେନ୍ଦ୍ରାପଡ଼ା ପାରା ଯେମିତି ସନ୍ତୋଷ ଭାଇ କହିଲେ, ସମସ୍ତଙ୍କୁ ଦେଖେଇବା ସୁଯୋଗ ମଧ୍ୟ ଆସିଛି। କାରଣ ଏବେ ଆପଣ ଦେଖିଥିବେ ସବୁଆଡ଼େ ହେଉଛି, ଆମେ ସମସ୍ତେ ମଧ୍ୟ କେତେ କେତେ ଗ୍ରୁପରେ ଅଛେ, ସମସ୍ତେ କେତେ କେତେ ଫେସବୁକରେ ଦେଖୁଛେ, ସମସ୍ତେ ବାହାରୁ ଜିନିଷ ଆଣିଛନ୍ତି। ସମସ୍ତଙ୍କ ପାଖରେ କାହା ପାଖରେ ଏମିତି ଖରାପ ଜିନିଷ ଅଛି ବୋଲି କିଛି ମାନେ ନାହିଁ। ସମସ୍ତଙ୍କ ପାଖରେ ଭଲ ଜିନିଷ ଅଛି, କିନ୍ତୁ ଭଲ ଜିନିଷଟାକୁ ଘର ଭିତରେ ରଖିଲେ କେହି ତାକୁ ଦେଖିବେନି। ଯଦି ସେଟା ଲୋକଲୋଚନକୁ ନ ଆସିବ, ସମସ୍ତଙ୍କର ପ୍ରତିଭାଟା ଯେତେବେଳେ ସମାଜକୁ ନ ଆସିବ, ସମାଜ ତାକୁ ଗ୍ରହଣ କରିବ। ତ ଆମକୁ ପ୍ରଥମେ ସମସ୍ତଙ୍କ ମନୋବଳ ରଖିବାର ଅଛି, ମୋ ପାରା ଘଣ୍ଟାଏ ଉଡ଼ୁଛି, ମୁଁ ଉଡ଼େଇବିନି, ମୋତେ ଲାଜ ମାଡ଼ିବ, ସେମିତି ନ ହେବା ଦରକାର। ଯେତେ କମ୍ପିଟିସନ୍, ଯେତେ ପାର୍ଟିସିପେଟ୍ ବଢ଼ିବେ, ସେତେ କମ୍ପିଟିସନ୍ କରିବା ପାଇଁ ମଜା ଲାଗିବ। ଆମେ ତ ଜାଣିଛେ, ସେ ପାଞ୍ଚ ଜଣ ଉଡ଼େଇବେ, ସେ ପାଞ୍ଚ ଜଣ। ଯେତେବେଳେ ଟୁର୍ଣ୍ଣାମେଣ୍ଟ କଥା ହଉଛି, ସେ ତ ସନା ଭାଇ ଉଡ଼େଇବେ, ଦିଗୁ ଭାଇ ଉଡ଼େଇବେ, ସେ କିଶୋର ଭାଇ ଉଡ଼େଇବେ, ସେ ଆମେ ଗଣିଲା ବେଳକୁ ସେଇ 10 ଜଣ ତ ଆମ କମ୍ପିଟିଟର, ଆଉ 11 ଜଣ ନାହିଁ। ଯେତେବେଳେ ମନ ଭିତରେ ଆସୁଛି 50 ଜଣ ପାରା ବାଲା ଉଡ଼େଇବେ, ମୁଁ ବି ତା ଦେହରେ କମ୍ପିଟିସନରେ ଭାଗ ନେବି ଆଉ ମୁଁ ବି କିଛି ଭଲ ରେଜଲ୍ଟ କରିବି, ତ ତାପରେ ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ମାନେ ଆଗ୍ରେସିଭନେସ୍ ଆସିବ, ସମସ୍ତେ ମାନେ ଏ ଯୋଉ ପାରା ଉଡ଼େଇବା, ଯୋଉ ଆମେ ଯୋଉ 2-3 ମାସ ଉଡ଼ଉଛେ, ଆମେ ତ ବାହାର ରାଜ୍ୟ ବା ବାହାର ଜିଲ୍ଲା ଭଳି ଆମେ ବର୍ଷ ସାରା ପାରା ଉଡ଼ଉନେ, କମ୍ପିଟିସନ କରୁନେ। ଅନ୍ତତଃ 2-3 ମାସ ଯୋଉ ଆମେ ସଉକ କରୁଛେ, ଭଲ ଭାବରେ ହାୟର ଲେଭେଲର ସଉକ କରିବା ଦରକାର, ମାନେ ନିଜ ମନକୁ ଛୁଇଁଲା ଭଳିଆ ପାରା ଉଡ଼େଇବା ଦରକାର। ଆଉ ସିଏ ତ ଉଡ଼ଉଛି, ତା ପାଖରେ ଯାଇକି ଠିଆ ହେଇଯିବା, ତାପରେ ଟିକେ ଦେଖିଦେବା, ସେମିତି କଲେ ମାନେ କଥା ନେଇ। ତା ଘର ଜିନିଷ ତା ପାଇଁ ସୁନ୍ଦର ହେଇପାରେ, କିନ୍ତୁ ମୋ ଘରେ ବି ଭଲ ଜିନିଷ ଅଛି, ସେଟା ବି ଆମ ସମସ୍ତଙ୍କୁ ଦେଖିବାର ସୁଯୋଗ ଅଛି। ଆଉ ମେମ୍ବରସିପଟା କମ୍ପଲସରି ଆମେ କରିବା। ଆଉ ପାରାରେ ଯେମିତି ପାରାବାଲା ସଂଖ୍ୟା ଯେମିତି ବଢ଼ି ଚାଲିଛି, ଯେମିତି କମ୍ପିଟିସନରେ 8-10 ଜଣ ପାରା ନ ଉଡ଼େଇ ଯେମିତି ସମସ୍ତେ ଆମେ ମାନେ ପ୍ରତିଯୋଗିତାରେ ଭାଗ ନେବା ଆଉ ପ୍ରତିଯୋଗିତା ଜୋଶ ବଢ଼ିବ। ଜୋନାଲରେ ସମସ୍ତେ ଏମିତି ଗୋଟେ ଭାଇ ଭାଇ ଭଳିଆ ସମସ୍ତେ ରହିବା। ଯେମିତି ସାର୍ କହୁଥିଲେ, ଭାଇମାନେ କହୁଥିଲେ, କାହା ଭିତରେ ମନାନ୍ତର ହେଇଥାଇପାରେ, ମତାନ୍ତର ନ ହଉ କାହା ମନ ଭିତରେ। କାରଣ କେପିସିଟା ଯେମିତି କହିଲି କି ସନା ଭାଇ କି ଦିଗୁ ଭାଇ କି ମୋର କି କିଶୋର ଭାଇ, ଏମିତି କାହାର ନୁହଁ। କେପିସିଟା ହେଉଛି ଆମ ସମସ୍ତଙ୍କର। ଆମେ ମାନେ ମନ ଭିତରେ ନ ରଖିବା କି ଏ ପାଞ୍ଚ ଜଣ ଲୋକଙ୍କର ହେଉଛି କେପିସି। କେପିସିଟା କହିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ପାରା ପ୍ରେମୀ ଅଛନ୍ତି ସମସ୍ତଙ୍କର ହେଉଛି। ଆମ ମନ ଭିତରେ ତିଆରି ନ ହେଇଥିବ, ସେମିତି କେପିସି ଏମିତି ଗୋଟେ ଯୋଉ ଜାଗାରେ ଅଛି ସେଇ ଜାଗାରେ ଥିବ ଯେପର୍ଯ୍ୟନ୍ତ ମନ ଭିତରେ।
ଭଲ ରଖି କେମିତି ଆଗକୁ ନେବା।
ଏ ବାବଦରେ ତ ଆଗକୁ ଆଗକୁ ଚିନ୍ତା କରିବା, କିନ୍ତୁ ଆଉ ଟିକେ ପଛରୁ ବା ଆମର କେପିସିର ପ୍ରେସିଡେଣ୍ଟ ମହାଶୟ କି ଆମର ସନାନା, ଯିଏକି ସବୁର ଆୟୋଜକ, ସଂସ୍ଥାପକ, ବ୍ୟବସ୍ଥାପକ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଟିକେ ତାଙ୍କର ବିଗତ ଦିନ ଆଉ ଆଗତ ଦିନ, ଏ ଦୁଇଟା ବିଗତ ଆଗତ ମିଶେଇକି ମୋ ମାଇକ୍ରେ କହିବେ।
ଜୟ ଜଗନ୍ନାଥ। ଦାଦା, ତମେ ଆସିଛ, ମନ ଭାରି ଖୁସି। ତମେ ନ ଆଇଥିଲେ ମନ ଭାରି ଦୁଃଖ ହେଇଥାନ୍ତା। ଭାଇମାନଙ୍କୁ ଏତିକି ଖାଲି କହୁଛି, ମୋର ସମସ୍ତେ ଭାଇମାନେ ସମସ୍ତେ କହିଲେ, ବଡ଼ ଗୁରୁଜନମାନେ ସମସ୍ତେ ସବୁ କଥା କହିଲେ, କେପିସି ବିଷୟ ସବୁ କହିଲେ। ମୋର ଭାଇ ଗୋଟିଏ ଅନୁରୋଧ, ସମସ୍ତେ ମନ ବିଷୟ ଏକ ହେଇ ଚାଲ। କାହା ମନ ସିଆଡ଼ୁ, କାହା ମନ ଇଆଡ଼ୁ, କିଏ କହୁଛି ସେ ଓପିଏ ପିଲା, କିଏ କହୁଛି ଏପିଏ ପିଲା, ସେଗୁଡ଼ା ମନ ଭିତରେ ରଖ ନାହିଁ। ସମସ୍ତେ ଏକ ହେଇ ଚାଲ, ତାହେଲେ ତୁମେ ଚାଲିପାରିବ ଆଗକୁ। ସିଏ ଯେଉଁ କହୁଛି ସେ ଓଡ଼ିଶା ପିଜନ କ୍ଲବରେ ପିଲା, ଇଏ ଅଲ୍ ଓଡ଼ିଶା ପିଜନ ପିଲା, କିଏ କେନ୍ଦ୍ରାପଡ଼ା ପିଲା, ସେ ଫିଲିଂ ମନ ଭିତରେ କର। ସମସ୍ତେ ମନ ଭିତରେ ଏକ ଭାବନା କର। କେନ୍ଦ୍ରାପଡ଼ା ତମେ କେନ୍ଦ୍ରାପଡ଼ା କଥା ଚିନ୍ତା କର। ଆଉ ଦ୍ୱିତୀୟ କଥା ହେଲା, ଟୁର୍ଣ୍ଣାମେଣ୍ଟ ଏଥର କେନ୍ଦ୍ରାପଡ଼ା ନିଶ୍ଚିତ କରିବାକୁ ପଡ଼ିବ। ସମସ୍ତେ ମନ ଏକଜୁଟ ହେଇ ଟୁର୍ଣ୍ଣାମେଣ୍ଟ ଏଥର ଯାହା ହେଲେ, କୋଭିଡ଼ ହଉ ଯାହା ହଉ, କରିବାକୁ ପଡ଼ିବ। ସମସ୍ତେ ଏକଜୁଟ ହବ ତା ଟୁର୍ଣ୍ଣାମେଣ୍ଟ ହେଇପାରିବ। ଆଉ ସିଏ କହିବ ମୋର କାମ ଅଛି, ମୁଁ ଏଠି ଯାଇପାରିବିନି, ସିଏ କହିବ ମୋର କାମ ଅଛି, ମୁଁ ଏଠି ଯାଇପାରିବିନି, ସେ ଜିନିଷ ହେଲେ କ୍ଲବ୍ ଚାଲିପାରିବନି। ସମସ୍ତେ ମନ ଭିତରେ ଆଉ କେପିସି ପାଇଁ ବି ବହୁତ ପିଲା ଦବିଗଲେଣି, ମାନେ କେହି ଆକ୍ଟିଭନେସ୍ କାହାର ନାହିଁ, କି କାହାର କାମ କରିବା କାହାର ଇଚ୍ଛା ବି ନାହିଁ। କିଏ କହୁଛି ମିଟିଂ ହେଉଛି, ହଁ ଆମେ ଯିବୁ, ଆଉ ମିଟିଂ କେମିତି ହେବ ସେ ଚିନ୍ତା କରୁନାହାନ୍ତି, କେମିତି ଆରେଞ୍ଜମେଣ୍ଟ ହେବ, କେମିତି ଜିନିଷଟା ହେବ, କେମିତି ପିଲାମାନେ ଆସିବେ। ସବୁବେଳେ ମୁଁ ଫୋନ୍ କରିବି, ଦିଗୁ ଫୋନ୍ କରିବ। ମତେ ବି ଭଲ ଲାଗୁନି ସେ ଜିନିଷ ହେଲା, ମତେ ବି ଭଲ ଲାଗୁନି, ମୋ ମନ ଭିତରେ ମୁଁ ବି ଦିଆ ନାହିଁ। ସତ କଥା ମୁଁ କହୁଛି, ପରଦିନ ଯେଉଁ କେପିସି ଜନ୍ମଦିନ ଥିଲା, ସେଦିନ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା, ମିଟିଂ ହେଇଥାନ୍ତା। ମୁଁ ମୁଣ୍ଡ ପୁରେଇଲିନି, ମୁଁ କିଛି କହିଲିନି, ଚୁପଚାପ ବସିଲି। ମୁଁ କହିଲି ଦେଖିବା କ'ଣ କେତେ ହେଇପାରୁଛି। କିଛି ହେଇପାରିଲାନି, ମିଟିଂ ହେଇପାରିଲାନି। ତା ଦୁର୍ଗା ମୁଁ ଫୋନ୍ କଲି, ଦୁର୍ଗା ହେଇପାରିବ, ମିଟିଂ ହେବନି ନା, ତୁମେ ତ ମୁଣ୍ଡ ପୁରଉନାହାନ୍ତି। ଆଉ ତାପରେ ମୁଁ ଟିକେ ହଉ ଠିକ୍ ଅଛି, ଆରେଞ୍ଜମେଣ୍ଟ କର, ଆଜି ମିଟିଂ ହେଲା। ସବୁବେଳେ ଖାଲି ମୁଁ ବୁଝିଥିବି, ଆଉ କେହି ବୁଝିପାରିବେନି।
ସେମାନେ ସବୁ ପୋଜିସନ୍ ନେଇଥିଲେ, ସେମାନେ ରହିବେ। ତା ସହିତ କିଛି କିଛି ନୂଆ ଲୋକ ଆଡ଼୍ ହେବେ, କାହିଁକିନା ଆମେ ଦେଖନ୍ତୁ, ଆମେ ସବୁବେଳେ ସମସ୍ତଙ୍କ ଦେହ ପା ଠିକ୍ ନାହିଁ, ସମସ୍ତେ ସମୟ ସମାନ ଟାଇମ୍ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଆମର ସବୁ ଜିନିଷ ଧୀରେ ଧୀରେ ବ୍ୟାକ୍ ହେଇଯାଉଛି। ଅଲଗା କ୍ଲବ୍, ଅଲଗା ଯିଏ ବି ହଉ, XYZ, ସେମାନେ ଆଗକୁ ଦିନେ ଦିନେ ବଢ଼ୁଛନ୍ତି, ବଟ୍ ଆମେ ଦିନକୁ ଦିନ ବ୍ୟାକ୍ ହେଉଛୁ। ଆମର ଏବେ ଗ୍ୟାପ୍ ହେଇଗଲାଣି ଲୋକଙ୍କ ଭିତରେ, ଆଉ ସେତିକି ଆମର ଆକ୍ଟିଭନେସ୍ ନାହିଁ, ମେମ୍ବର ବି ନୂଆ ହେଉନାହାନ୍ତି, କିଛି ହେଉନି। ତ ସେଥିପାଇଁ ଯେହେତୁ ଆମେ ସବୁ ପୁରୁଣା ହେଇକି ରହିଲୁଣି, ଆମ ପାଖରେ ଏବେ ନୂଆ ନୂଆ ୱାର୍କଲୋଡ଼ ଆସୁଛି, ଆମେ ଟାଇମ୍ ଦେଇପାରୁନୁ। ସେଥିପାଇଁ ଆମେ ଚାହୁଁଛୁ କିଛି ନୂଆ ଲୋକ ଆଡ଼୍ କଲେ, ଜୋନାଲ ୱାଇଜ୍ ହଉ କି ଆମର ଟୋଟାଲ ଫୁଲ୍ ଆଡ଼ମିନିଷ୍ଟ୍ରେସନ ୱାଇଜ୍ ହଉ, ତ ଲୋକ ଆକ୍ଟିଭ ହେବେ। ତ ସେମାନେ ବି ଯେହେତୁ ସେମାନେ ନୂଆ ଆସିବେ, ସେମାନେ ବି ଆକ୍ଟିଭଲି କାମ କରିବେ, କିଛି ନୂଆ ଜିନିଷ ନୂଆ ପିଲାଙ୍କୁ ଯୋଡ଼ିବେ କି ନୂଆ ନୂଆ ଜିନିଷ ପ୍ଲାନ୍ ଦେବେ କି ଏମିତି ଏମିତି କଲେ ଆମ କେପିସି ଡେଭଲପ୍ ହେବ। ତ ସେଥିପାଇଁ ଆମେ ଏବେ ଆମର ଯେଉଁ ଅଛି, ତ ଆମର ଏବେ ପ୍ରେସିଡେଣ୍ଟ ଅଛନ୍ତି ସନା ଭାଇ, ସେ ସନା ଭାଇ ପ୍ରେସିଡେଣ୍ଟ ହିଁ ରହିବେ। ଗଭର୍ଣ୍ଣିଂ ବଡିରେ ନିମାଇ ସାର୍ ଆଗରୁ ଥିଲେ ଆମର, ଏବେ ବି ଗଭର୍ଣ୍ଣିଂ ବଡିରେ ନିମାଇ ସାର୍ ରହିବେ। ଉମାକାନ୍ତ ଦାସ, ଉମାନା ବି ଥିଲେ ଆଗରୁ, ଏବେ ବି ଉମାନା ରହିବେ। ତା ସହିତ ଦାଦା ପ୍ରଣବ ପରିଡ଼ା, ଗୋକୁଳ ଦାଦା ସମସ୍ତେ ଜାଣିଥିବେ, ସିଏ ବି ଅଛନ୍ତି, ସିଏ ବି ରହିବେ। ଆମେ ଆଡ଼୍ କରୁଛୁ ଆମର କିଶୋର ଭାଇ, ଯିଏ ଆମର ସବୁଠୁ ଆକ୍ଚୁଆଲି ବହୁତ ଆକ୍ଟିଭ ପିଲା। ସିଏ ତାଙ୍କୁ କିଛି ଦାୟିତ୍ୱ ଦିଆନଥିଲା, କିନ୍ତୁ ସେ ଦାୟିତ୍ୱ ନେବାର ହକ୍ ତାଙ୍କର ଅଛି। ସେ ଆକ୍ଚୁଆଲି କ୍ଲବ୍ ପାଇଁ ବହୁତ କାମ କରୁଛନ୍ତି। ଆମେ ଚାହୁଁଛୁ ସେ ଏବେ ଜଏଣ୍ଟ ପ୍ରେସିଡେଣ୍ଟ ହେଇ ରୁହନ୍ତୁ। ସନା ଭାଇ ଯେତେବେଳେ ଟାଇମ୍ ନ ଦେଇପାରିଲେ, ସେତେବେଳେ ଆମ କିଶୋର ଭାଇ ନିଜେ ସବୁ ଜିନିଷ ହେଡ଼ିଂ କରି ବୁଝାବୁଝି କରିବେ। ଆଉ ଗୋଟେ ଜିନିଷ ହେଲା ଆମର ସନ୍ତୋଷ ଭାଇ, ଯେ ଆକ୍ଚୁଆଲି ସେ ପଟ୍ଟାମୁଣ୍ଡାଇ ଏରିଆରୁ, ସେ ବହୁତ ଆକ୍ଟିଭ ଲୋକ। ଆମେ ତାଙ୍କୁ ଫୁଲ୍ ଜୋନାଲ ସେକ୍ରେଟାରୀ ପଦବୀରେ ଦେବୁ, ଯେହେତୁ ସେ ସବୁ ଜିନିଷର ହ୍ୟାଣ୍ଡଲିଂ, ଟୋଟାଲ ଜୋନାଲର, ଆମ କେନ୍ଦ୍ରାପଡ଼ା ଜୋନ୍ର ପୁରା କେମିତି କ'ଣ ଆଗକୁ ଯିବ, କେମିତି କ'ଣ ହବ, ସେ ଆଇଡ଼ିଆ ଦେବେ। ଆମର ଏବେ ବି ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ବଟ୍ ଆମେ ଚାହୁଁଛୁ ସିଏ ଗୋଟେ ହାଇ ଲେଭେଲରେ ରୁହନ୍ତୁ। ସିଏ ଯେହେତୁ ସିନିୟର, ସିଏ ଭଲ ଭଲ ଉପଦେଶ ଦେବେ ଆମମାନଙ୍କୁ କି କ'ଣ କଲେ କେପିସି ପାଇଁ ଭଲ ହବ। ତ ଏଇ ଜିନିଷ ମୁଁ କହିବାକୁ ଚାହୁଁଥିଲି, ଏତିକି ଆମର ଇନଫର୍ମ।
ଜୋନାଲ ସେକ୍ରେଟାରୀ ନା?
ତାପରେ ଆମର ଯୋଉ ଜୋନାଲ ହେଡ୍ରେ ଆମେ ଗୋଟେ ଗୋଟେ ଜୋନାଲ ହେଡ୍ରେ 2 ଜଣ 3 ଜଣ ଲିଡର ରଖିଥିଲେ, ସେଇଟା ଆମେ ଏକ୍ସଟେଣ୍ଡ କରି 10 ଜଣ।
ଆମ ଗ୍ୟାପ୍ ହେଇଯାଇଥିଲା। ମିଟିଂ ହେଲା ମାନେ ଆମର ପ୍ରତି 2 ମାସ 3 ମାସ ଅନ୍ତରରେ ମିଟିଂ ହେଉଥିଲା। ଏଇ 2 ବର୍ଷ ହେଲା ମିଟିଂ ହଉ, ତା ମଝିରେ ବହୁତ ଭାଇମାନଙ୍କ ମନ ମନାନ୍ତର ହେଇଥିଲା। ସେ ହତାଶ ହେବେ, କାହିଁକିନା ପରିବାର ଭିତରେ ରହୁଛୁ, ଫେରି ପରିବାର ଭିତରେ ଆମେ ଏକଜୁଟ ରହୁଛୁ। ଯଦି ପରିବାରରେ ଆମର ମନମତାର ହେଉଛି, ବିପଦ ସମୟ ସେଇ ପରିବାର ହିଁ ଠିଆ ହେଉଛି, କୋଉଠି ବାହାର ଲୋକ ଆସନ୍ତି। ତେଣୁକରି ଆମ କେନ୍ଦ୍ରାପଡ଼ା ଭାଇମାନେ ଯେଉଁ ଅଛନ୍ତି, ଯଦି ଆମମାନଙ୍କ ମଧ୍ୟରେ କିଛି ମନମତାର ହେଇଛି, ସେଇଟା ଭୁଲି କେମିତି କେନ୍ଦ୍ରାପଡ଼ା ପିଜନ ଆଗକୁ ନେଇକି ଯିବା, ସେଇଟାକି ଆପଣ ଚେଷ୍ଟା କରିବା ନା କି ମୋତେ ସେ ଡାକିଲେ କିଛି ନାହିଁ। ଭାଇ ଭୁଲରେ ହେଇଥାଇପାରେ, ଡାକି ନଥାଏ, କିନ୍ତୁ ଆପଣ ଯେଉଁ ସନ୍ତୋଷ ଭାଇ କହିଲେ, ମୁଁ ଭୁଲ ବି ଡାକି ନଥାଏ ସନ୍ତୋଷ ଭାଇ, ସେ ମୋତେ କହିଥିଲେ, କିନ୍ତୁ ସିଏ ବି ଆମ କଥା ରଖି ସନ୍ତୋଷ ଭାଇ ଆମର ଆସିଛନ୍ତି। ସେଇଟା ବହୁତ ଭଲ ଲାଗୁଛି ଆଉ ପ୍ରାଉଡ଼ ଫିଲ୍ କରୁଛୁ ଆମେମାନେ କେନ୍ଦ୍ରାପଡ଼ାବାସୀ। ଆଉ କେପିସିର ଆଗକୁ କେମିତି ନେବା, ସେଇ ହିସାବରେ ଆମକୁ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଆଉ ରହିଲା ଆମ ଟୁର୍ଣ୍ଣାମେଣ୍ଟ, କୋଭିଡ଼ ପାଇଁ 2 ବର୍ଷ ଟୁର୍ଣ୍ଣାମେଣ୍ଟ ବନ୍ଦ ଥିଲା। ଏ ବର୍ଷ ଯେମିତି ହେଲେ ଟୁର୍ଣ୍ଣାମେଣ୍ଟ କରିବାକୁ ପଡ଼ିବ। ତେଣୁ ଟୁର୍ଣ୍ଣାମେଣ୍ଟ ବିଷୟରେ ସବିଷୟରେ ଆଉ ଆମର ବିବରଣୀ ଦେବେ ସାର୍, ଦେବେ ଅଭୟ ସାର୍। ଆଉ ମୋର ଗୋଟିଏ କଥା, ପାରା ସବୁ ଭଲସେ କରନ୍ତୁ ଆଉ ନିଜ ନିଜ ଭିତରେ ଯଦି ମନମନ୍ଦ ଅଛି, ନିଜେ ନିଜେ ବସି ସେଇଟା ନିଜ ଭିତରେ ଆପଣ ସେଇଟା ଫାଇନାଲ୍ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଆଜି ମଲେ କାଲି 2 ଦିନ, ମଣିଷ ହାତ କିଛି ନାହିଁ, ଠିକ୍ ଅଛି। ତ ଯେତିକି ବଞ୍ଚି ରହିବା ସେଦିନ ଏନ୍ଜୟ କରିବା, ପାରା ସହ କରିବା, ଭାଇଚାରା ସୃଷ୍ଟି କରିବା।
ସେଥିପାଇଁ ଯେଉଁ ଆମର ଏଇ ମିଟିଂର ଆୟୋଜନ କରାହେଇଛି, ଏ ମିଟିଂ ହେଉଛି ମାନେ third foundation day of KPC, Kendrapara Pigeon କ୍ଲବର ଥାର୍ଡ଼ ଫାଉଣ୍ଡେସନ୍ ଡେ। ଏ ଆଜିର ଦିନରେ ଏ ମିଟିଂକି ସାକାର କରିବା ପାଇଁ ମୁଁ ଆମ ଭିତରୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ଆମର ଆସନ ଅଳଙ୍କୃତ କରି ମିଟିଂ କଣ୍ଟ୍ରୋଲ କରି ବା ପ୍ରିଜାଇଡ଼ କରି ବା ତାକୁ ମୁଭମେଣ୍ଟ କରିବା ପାଇଁ ମୁଁ ଆହ୍ୱାନ କରୁଛି। ପ୍ରଥମେ ଆମର କେପିସିର ପ୍ରେସିଡେଣ୍ଟ ସନା ଭାଇଙ୍କୁ, ଦ୍ୱିତୀୟରେ ଗଭର୍ଣ୍ଣିଂ ବଡିର ନିମାଇ ଚରଣ ସ୍ୱାଇଁ, ନିମାଇ ସାର୍। ତୃତୀୟରେ ଆମର ଗଭର୍ଣ୍ଣିଂ ବଡିର ଉମାକାନ୍ତ ଦାସ, ଫୋର ଗୋକୁଳ ଦାସ, ପ୍ରଣବ କୁମାର ପରିଡ଼ା। ଆସିବେ। ଆମର ସନ୍ତୋଷ କୁମାର ପାଢ଼ୀ। ହ୍ୟାଲୋ। ଯାଉ ସମସ୍ତଙ୍କ ଉପସ୍ଥିତିରେ ଏ ଯେଉଁ ମନୋଭାବର ଆଦାନ ପ୍ରଦାନ ଆଉ ଆମ କେପିସି କେମିତି ଭଲ ଭାବରେ ମୁଭ୍ କରିବ, ଆଉ ଯେଉଁ ନେତୃତ୍ୱ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବି ଟିକେ ବୋର୍ ଫିଲ୍ କରୁଛନ୍ତି, ତାକୁ ଉତ୍ସାହିତ କେମିତି କରିବା, ଆଉ କେପିସିର ଯେଉଁ ମାର୍ଚ୍ଚରେ କମ୍ପିଟିସନଟା ହେବ, ପାରାଉଡ଼ା କମ୍ପିଟିସନ, ତାକୁ କେମିତି ତ୍ୱରାନ୍ୱିତ କରିବା ଏବଂ ତାର କଲେକ୍ସନ କେମିତି କରି ତାକୁ ସିଷ୍ଟମେଟିକାଲି ଚଲେଇବା, ଯେଉଁ ପ୍ରାଇଜ୍ ବଣ୍ଟନ, ଖାଇବା ପିଇବା, ବସିବା, ଏ ସବୁ ଜିନିଷକୁ ଆମ ଆମ ଭିତରେ ଯଦି ମନ ଭିତରେ ନ ରଖିକିରି ନ ଚଲେଇବା, ତାହେଲେ କେପିସି ଆସ୍ତେ ଆସ୍ତେ ଡିମ୍ ହେଇଯିବ। ତେଣୁ କେପିସିକି ଏନକରେଜ କରିବା ପାଇଁ ବା ଭଲ ଭାବରେ ବଞ୍ଚେଇ ରଖିବା ପାଇଁ ଆମେମାନେ ହିଁ ନିଜେ ନିଜର ଦାୟିତ୍ୱକୁ ନିଭେଇ ପାରିଲେ, ବିଶେଷ କରି ତୁଲେଇବା ଭିତରେ ହେଉଛି ନମ୍ବର 1 ପଏଣ୍ଟ ହେଉଛି ପ୍ରେଜେଣ୍ଟ here, ଏଠି ଆସି ଉପସ୍ଥିତ ହେବା। ଏଇଠି ଉପସ୍ଥିତ ହେଇ ସବୁ ଜିନିଷର ବୁଝାମଣା କରିବା ବା କ'ଣ କେମିତି ହବ ତାକୁ ଜାଣିବା, ଏଇଟା ହେଉଛି ବଡ଼ କଥା। କିନ୍ତୁ ଜଣକୁ 50 ଥର ଫୋନ୍ କରାଯିବ, ତମେ ଆସ, ଆଜି ମିଟିଂ ଅଛି, ସେଇଟା ହେଲେ ହେଇପାରିବ। ତେଣୁ ସେଇ।